ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏଇଠି ହଜବେଣ୍ଡ ଦେଖନ୍ତୁ ରେଡ଼ି ହେଇଛନ୍ତି। ଆକ୍ଚୁଆଲି ବାବାଙ୍କୁ ଧରିକି ଯିବେ ଗୋଟେ ହସ୍ପିଟାଲକୁ, ମତଲବ ଯେଉଁଠି ଆଜି ତାଙ୍କର ଆପଏଣ୍ଟମେଣ୍ଟ ଥିଲା, ପେଟ୍ ସ୍କାନ୍ ଟେଷ୍ଟ ବୋଲି ଗୋଟେ ହେବ, ତ ସେଠି ଯିବେ। ଦି ଭାଇ ବି ଅଲରେଡ଼ି ଆସୁଛନ୍ତି, ତ ସେମାନେ ଘରୁ ବାହାରି ପଡ଼ିଲେଣି। ତ ଏଇଠି ହଜବେଣ୍ଡ ତାଙ୍କୁ ରାସ୍ତାରେ ହାଇୱେରେ ମିଶିବେ, ତ ସେ ଯିବା ପାଇଁ ଆମେ ଯାଉଛୁ। ସେଠି ଗଲେ ଆପଣଙ୍କ ସାଙ୍ଗରେ ମିଶୁଛି। ବାଏ। ହଁ, ବାପା ଛାଡ଼ି ସାଙ୍ଗେ ସାଙ୍ଗେ ଅଛି ହେଲା। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? ନିଶ୍ଚୟ କମେଣ୍ଟ କରି କହି। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ଟିକେ ହେଲା ଉଠିଲୁ। ହଜବେଣ୍ଡ ଯାଉଛନ୍ତି, ବାପା ହେରିକା ବାହାରି ପଡ଼ିଲେଣି। ବାପା ଭାଇ ଆମ୍ବୁଲାନ୍ସ ଧରିକି KEM hospital ଯାଉଛନ୍ତି, ସେଥିପାଇଁ ହଜବେଣ୍ଡ ବି ଯାଉଛନ୍ତି। ତ ଚାଲିଗଲେ ନା ଟିକେ ଲେଟ୍ ହେଇଯିବ, ତ ସେଥିପାଇଁ ସ୍କୁଟିରେ ମୁଁ ଛାଡ଼ିକିରି ପଳେଇ ଆସେ, କାହିଁକି ହାଇୱେକୁ ଯିଏ। ଆଜି କିନ୍ତୁ ଲେଟ୍ ହେଇଗଲେ, କାଲି ଲଗେଇଥିଲେ ମୋର ବହୁତ ହେଡ଼େକ୍ ହେଉଥିଲା। ତ ଫିର୍ କାଲି ଲେଟ୍ ସରିଲେ ନିଦ ହିଁ ଆସୁନଥିଲା, ତ ହଜବେଣ୍ଡ ବି ଆଉ ଆଲାର୍ମ ଲଗେଇ ନଥିଲେ ସେ ନା?
ନାଇଁ, ଆଲାର୍ମ ଲଗେଇଥିଲି କିନ୍ତୁ ଉଠି ପାରିଲିନି।
ତ ସେଥିପାଇଁ ଲେଟ୍ ହେଇଗଲେ, ତ ମୁଁ ଚାଲ ସ୍କୁଟିରେ ଛାଡ଼ିକିରି ଆସୁଛେ, ନହେଲେ ଘରୁ ଦି ଭାଇ ଏବେ ବାହାରିଲେ, ଫୋନ୍ ଆସିଥିଲା। ତ ଚାଲନ୍ତୁ, ପରେ ଆପଣଙ୍କ ସାଙ୍ଗେ ଆସୁଛି। ତ ଫ୍ରେଣ୍ଡସ୍, ଏଇଠି ଆମର ଏପଟର ସକାଳ ସକାଳ ନଜାରା ଦେଖନ୍ତୁ। ସେଇଠି ଅଛି ମୋ ଗାଡ଼ି। ଆଇଲା କି? ତ ଫ୍ରେଣ୍ଡସ୍, ଏଇଠି ଆମେ ୱେଟ୍ କରୁଛୁ ଭାଇ ହେରିକାର। ଆସିଗଲି ଭାଇ ଆଉ ଇଏ। ଆମେ ସକାଳେ ଏପଟ ସାଇଡ଼୍ ଅଛି ୱାକିଂ କରି କରି ରୋଡ଼ିଂ ବନଉଛି। ତ ପଳେଇ ଆସିଲୁ। ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କହିନ।
Good morning.
ଚାଲନ୍ତୁ, ଆମର ଏପଟ ନଜାରା, ବହୁତ ଗାଡ଼ି ସ୍ପିଡ଼ରେ ଚାଲିଛି ଯେ। ଫ୍ରେଣ୍ଡସ୍, I Hope କି ଟେଷ୍ଟ ହେରିକା ବହୁତ ବଢ଼ିଆ ହେଇଯିବ, ଜଲ୍ଦି ହେଇଯିବ, କାହିଁକି ସେଇଠି ବହୁତ ରସ୍ ଥାଉଛି, ବହୁତ ଭିଡ଼ ଥାଉଛି ହସ୍ପିଟାଲରେ, ବହୁତ ଭିଡ଼। ତାପରେ କିଛି ସ୍ପିଡ଼ରେ ଚାଲିଛି ଗାଡ଼ି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ନଜାରା ଦେଖାଯାଉଛି ସକାଳୁ ସକାଳୁ। ସନରାଇଜ୍ ହେଇଛି, ବିଲକୁଲ ଶାନ୍ତ, ବଟ୍ ଗାଡ଼ି ବହୁତ ସ୍ପିଡ଼ରେ ଯାଉଛନ୍ତି, ବାକି ଶାନ୍ତ ଲାଗୁଛି ସବୁଆଡ଼େ। ସକାଳୁ ଆସିଲେ ନା ବିଲକୁଲ ମାଇଣ୍ଡ ଫ୍ରେଶ୍ ଯାଉଛନ୍ତି। ଏଇଠି କିଏ ସ୍କୁଟି ହେରା ଶିଖିବାକୁ ଆଣିଛନ୍ତି ନା ମୁଁ ଦେଖ, ସ୍କୁଟି କାର୍ ଶିଖିବାକୁ ଭଲ ହେଇଗଲା ରୁଟ୍।
ଫ୍ରେଣ୍ଡ, ଦେଖନ୍ତୁ, ବଡ଼ ପୁଅ ମାନେ ଲିଜୁ ବି ଆସୁଛି ସେପଟ ଆଡ଼ୁ। ଆକ୍ଚୁଆଲି ବାବା ଆସେ, ତାକୁ କୁହାହେଇଥିଲା ନା କି ପାପା ଯିବେ, ସେଠି ଆମ୍ବୁଲାନ୍ସ ରହିବ। ତ ସେ କହିଲା ମୁଁ ବି ଟିକେ ଅଜାକୁ ମିଶିକିରି ଯିବି, ମିଶିକିରି ଆସିକି ଦେଖିକି। ତ ସିଏ ରନିଂ କରିବାକୁ ଆସୁଛି ଡେଲି ସକାଳୁ। ସିଏ ତ 6:45 ଯାଏଁ ପଳେଇ ଆସିଥାଉଛି ବାହାରି, ବଟ୍ ଏବେ ଯାଇ କରିଥାଉଛି। ତ ତାକୁ ହଜବେଣ୍ଡ ଫୋନ୍ କଲେ କି କେଉଁଠି ଅଛୁ ଆସେ। ତ ସିଏ ଆସିଲା ହାରି ଦେଖିକି ଟିକେ ଅଜାକୁ ଯିବ ବୋଲି। ତ ଫ୍ରେଣ୍ଡସ୍, ଅଲରେଡ଼ି ଦି ଭାଇ ବାବା ବସିଛନ୍ତି। ବାବା ତ ବସିନାହାନ୍ତି, ବାବା ଶୋଇକିରି ଅଛନ୍ତି, ବଟ୍ ଲିଜୁ ସାଙ୍ଗରେ ଟିକେ ମିଶିଲେ, କଥା ହେଲେ। ତ ଚାଲନ୍ତୁ, ଲିଜୁ ତ କହିଲା ମୁଁ ଚାଲିକି, ତ ମୁଁ ସ୍କୁଟି ଧରିକିରି ପଳାଉଛି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି ପରେ। ଫ୍ରେଣ୍ଡସ୍, ଆସିଲା ପରେ କିଛି ବି ବ୍ଲଗ୍ କରିନଥିଲି, ପୁରା ଦିନ ଏମିତି ହିଁ ଗଲା, ବହୁତ ହେଡ଼େକ୍ ହେଉଥିଲା। ତ ଏଇଠି ଇଭିନିଂ ଟାଇମ୍ରେ ଉଠିଲା ପରେ ଟିକେ ପୂଜା ପାଇଁ କ୍ଷୀରି ରେଡ଼ି କରିଛି। ଏଇଟା ଆକ୍ଚୁଆଲି ମୁଁ ସୋମବାର କରୁଛି, ସକାଳେ ନର୍ମାଲ୍ ଫ୍ରୁଟ୍ସ ହେରିକା ପୂଜା କରୁଛି, ଇଭିନିଂରେ କ୍ଷୀରି କରୁଛି। ଏଇଟା ସେକେଣ୍ଡ ପାଳି। ଲାଷ୍ଟ ଟାଇମ୍ ବି ଚାଉଳ କ୍ଷୀରି କରିଥିଲି, ଏବେ ବି କ୍ଷୀରି ଆଉ ଟିକେ ସାବୁଦାନା ପକେଇକିରି କରିଛି। ସେଇଟା ପୂଜା କରି ଆଉ ପିଲାଙ୍କ ପାଇଁ ଦେଖିଲି ନଡ଼ିଆ ଭୁଇଁଚଣା ଚଟଣି କରିଦେଇଥିଲି। ଏଇଟା ତାଙ୍କେ ରାତିରେ ଦୋସା କରିବି, ସେଇଟା ଖାଇବେ। ଆଉ ମୁଁ ଏଇଟା ପୂଜା କରି। ତ ଚାଲନ୍ତୁ, ମୁଁ ସୋମବାର କେମିତି କ'ଣ ଟିକେ ଛୋଟ ପୂଜା କରିଥିଲି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ବି ପୂଜା ମତଲବ ଭଗବାନଙ୍କୁ ପ୍ରେୟର କରନ୍ତୁ କି ବାବା ଜଲ୍ଦି ଠିକ୍ ହେଇଯିବେ। ଆଉ ସବୁ କିଛି ଯେଉଁ ଏବେ ସିଚୁଏସନ୍ ବାହାରି ଏତେ ପ୍ରୋବ୍ଲେମ୍ ଚାଲିଛି ଫ୍ରେଣ୍ଡ, ଯୁଆଡ଼େ ଦେଖିବ କରୋନା କରୋନା, ତାରୁ ବି ସମସ୍ତଙ୍କୁ କେମିତି ମତଲବ କାହାକୁ ବି କିଛି ନ ହଉ, ସମସ୍ତେ କେମିତି ଏକଦମ ହେଲ୍ଦି ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ସେଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ତାପରେ ମୁଁ ଆପଣଙ୍କ ସାଥିରେ ମିଶୁଛି।
ତ ଫ୍ରେଣ୍ଡସ୍, ଏବେ ପୂଜା ହେରିକା ସବୁ ସରିଲା ଆଉ ଆଜି ଆସିଲା ସିଆଡ଼ୁ ତାଙ୍କୁ ଛାଡ଼ିକି ଆସିଲା ହଜବେଣ୍ଡ। ତ ଫ୍ରେଣ୍ଡସ୍, ଆଜି ଆଉ କ'ଣ ଆସିଲା ପରେ ଭାବିଲି ଯେ ସୋମବାର ପୁରା ଆପଣଙ୍କୁ ବ୍ଲଗ୍ ଦେବି।
ବଟ୍ ଆଉ କିଛି ଦେଇପାରିଲିନି। ଆସିଲା ପରେ ଏତେ ହେଡ଼େକ୍ ହେଲା, ହଜବେଣ୍ଡକୁ ଛାଡ଼ିକି ଆସିଲି, ପୁଅ ମିଶିଥିଲା, ସେ ଚାଲି ଚାଲି ହେଲା, ମୁଁ ସ୍କୁଟିରେ ପଳେଇ ଆସିଲି। ତାପରେ ଆସିକିରି ଆଉ ଥରେ ଶୋଇପଡ଼ିଲି, କାହିଁକି ଏତେ ହେଡ଼େକ୍ ହେଉଥିଲା ନା, ଆଉ ଝାଡ଼ୁ ପୋଛା କିଛି କରିବାକୁ ମନ ହେଲାନି। ଶୋଇଲି ପୁରା ଘଣ୍ଟାଟେ ଦେଢ଼ ଘଣ୍ଟା। ତାପରେ ଉଠିଲା ପରେ କଲି। ପିଲାମାନଙ୍କୁ ସେ କାଲିର ବିରି ବଢ଼ା ଥିଲା, ସେଇଟା ହିଁ ଦେଇଦେଲି, ଆଉ ଚଟଣି କିଛି ନାହିଁ, ସସ୍ରେ ଖାଇଲେ ସେମାନେ। ଆଉ ରାତିରେ ଦୁଇଟା ରୁଟି ଥିଲା ଜାମ୍ ଲଗେଇକିରି, ବାସ୍ ସେତିକି ବ୍ରେକଫାଷ୍ଟ କଲି, ତାଙ୍କୁ ଦେଇଦେଲି। ବୋଲେ ମୋର ତ ଫାଷ୍ଟ ଥିଲା ଆଜି। ତାପରେ ଗାଧେଇକିରି ଆସିଲି, ଫଟାଫଟ ପୂଜା କରିଦେଲି, ଏତେ କିଛି ବି ବରାବର କଲିନି, ଭଲ ସେମିତି ପୂଜା କରିଦେଲି। ସେଥିପାଇଁ ବି ଇଭିନିଂରେ ଟିକେ ଭଲ ପୂଜା କଲୁ ସମସ୍ତେ। ତ ଲଭ୍ୟ ପଢ଼ୁଛି ଏବେ। ତ ଫିର୍ ପୂଜା କରିକି ଫିର୍ ଫ୍ରେଣ୍ଡ ଶୋଇପଡ଼ିଲି, ଚା ଟିକେ ପିଇଲି, ଶୋଇଲି। ଶୋଇଲି କେତେଟା? 11ଟା, 11ଟା ଅଧେ, 12ଟା ଶୋଇଲି। ବିଲକୁଲ ଉଠିଲି ଘଣ୍ଟେ ଅଧେ ସେ। ତାପରେ ଉଠିଲା ପରେ ଟିକେ ଭଲ ଲାଗିଲା। ସେମିତି ଲଭ୍ୟ ଲିଜୁ କ'ଣ କରୁଥିଲେ ଜଣା ନାହିଁ ମୋତେ। ଉଠିଲା ପରେ ଭଲ ହେଲା। ତାପରେ ତାଙ୍କ ପାଇଁ ଡାଲମା, ଭାତ ଆଉ ଟିକେ ପନିର ଥିଲା, ପନିର ଭୁଜିଆ କରିଦେଲି ଫଟାଫଟ, ସେଇଟା ଖାଇଲେ। ଖରାବେଳେ ଦହି ଥିଲା, ବାସ୍, ଆଉ କିଛି କରିନି ଖରାବେଳେ, ଆଉ କିଛି ନାହିଁ। ହଜବେଣ୍ଡ ଆସିଲେନି ହେରି, 5ଟା ବେଳକୁ ଆସିଲେ। ଆସିଲା ପରେ ତାଙ୍କ ପାଇଁ ବି ରୋଷେଇ କରିଥିଲି, ଖାଇଲେ। ସେଇଟା ବି ସମସ୍ତେ ମିଶିକିରି ପୂଜା କଲୁ, ଆରତି ହେରିକା ହେଲା, ତ ପୂଜା ପୁରା ସରିଲା। ତ ଆଜି ବାବାଙ୍କର ସ୍କାନ୍ ହେଇଗଲା, ଆଉ ସେଇଟା ଯେଉଁ PET scan କହିଥିଲି। ତ ବାବୁ, କେବେ ରିପୋର୍ଟ ମିଳିବ? ଫ୍ରାଇଡେକୁ?
ହଁ, ଫ୍ରାଇଡେ।
ଫ୍ରାଇଡେକୁ ମିଳିବ। ତ ଆଜି ହଜବେଣ୍ଡ କହିଲେ ଏତେ ଛୋଟ ଗୋଟେ 2 ବର୍ଷର ପିଲାଟି ବି ଆସିଲାନି କି? 2 ବର୍ଷର ଗୋଟେ 20 ଇୟର୍ସର ଝିଅଟେ।
2 ଇୟର୍ସର ପିଲାଟା ବି ଆସିଥିଲା।
ତ କହିଲେ ଏତେ ଛୋଟ ଛୋଟ ମାନଙ୍କୁ ବି ପୁରା ଏମିତି ସବୁ କରିବାକୁ ପଡ଼ିବ, ଭାବ ପ୍ୟାରେଣ୍ଟସ୍ ଗୋଟେ। ସେ ଝିଅଟା ପୁରା କହିଲେ ଆସିଲା ବେଳୁ ହସ୍ପିଟାଲ ଗଲା ଯାଏଁ କାନ୍ଦୁଥିଲା, ଏତେ ପୁରା ପେନଫୁଲ୍ ଥାଉଛି, ବୋଲେ ପେନଫୁଲ୍ ଗୋଟେ ପିଲା ଡରି ଯାଉଛି ନା, ଛୋଟଟା 2 ବର୍ଷ ତ ବହୁତ ଜ୍ୟାଦା। ତ ଏବେ କେତେ ଗରମ ହେଉଛି ନି କି? ଆଜି କ୍ଷୀରି ହଜବେଣ୍ଡ ଆଇଲା ପରେ ଖାଇଲେ, କହୁଥିଲେ ଡାଲମା ବହୁତ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡସ୍, ପନିର ଭୁଜିଆ କରିଥିଲେ, କହିଲେ ମୁଁ ଜାଣିପାରିଲିନି ତାର ପନିର ବି ପକେଇଛି ବୋଲି। କହୁଥିଲେ ଧଳା ଧଳା କ'ଣ କରିছে ତାଙ୍କୁ ଜଣା। ଖାଇଦେଲେ। ମୁଁ ଶୋଇ ଗଲେ, କହିଲେ କି ଡାଲମା ବହୁତ ବଢ଼ିଆ ହେଇଥିଲା। ତ ମୁଁ କହିଲି ଆଉ ତା ସାଥିରେ କ'ଣ ଖାଇଲ? କହିଲେ କେଜାଣି, ତମେ ସବୁ ତ ବନେଇଥିଲ, ଖାଲି ତ ପନିର ଭୁଜିଆ ଆଉ ଜଣା ପଡ଼ିଲାନି। ଭାବ ଏବେ ଆଜି କିଛି ପିଆଜ ପକେଇ ନଥିଲି, କଞ୍ଚା ଲଙ୍କା ଟିକେ, ଗାଜର ଆଉ ଟିକେ ସିମଲା ମିର୍ଚ ସବୁ ମିକ୍ସ କରି କରିଥିଲି, ତ ବହୁତ ଭଲ ଲାଗିଲା, ପିଲାମାନଙ୍କୁ ଭଲ ଲାଗିଲା। ହଜବେଣ୍ଡକୁ ଏତେ ପନିର ପସନ୍ଦ, ତ ଖାଇଦେଲି ଫଟାଫଟ। ତ ଚାଲନ୍ତୁ, ତ ଆଉ ଏବେ କିଛି ନାହିଁ। ରାତିରେ ଲଭ୍ୟ ଏଠି ଅଛି। ଲଭ୍ୟ ଫ୍ରେଣ୍ଡସ୍ ଶୋ ପ୍ଲାଣ୍ଟ ଆଣିଛି ନା, ସେ ବି ପଢ଼ୁଛି, ଭିଡ଼ିଓ ଦେଖୁଛି କ'ଣ। ଏଇଠି ଚାଲିଛି ଲଭ୍ୟର ପଢ଼ା, ଆଉ ଏପଟେ ମ୍ୟାଚ୍ ବି ଚାଲିଛି, ହଜବେଣ୍ଡ ଦେଖିଏ। ଦେଖନ୍ତୁ, ଏଇଟା ଦେଖ କେମିତି କରିଦେଲାଣି। ମୋତେ ନ କହି ଯେ ମୁଁ ଆଜି ଶୋଇଥିଲି ନା, ତ ସେ କାରନାମା କରିଛି। ଏଇଠି ଗୋଟେ ପ୍ଲାଣ୍ଟ ତୋଡ଼ି ଦେଇଛି, ଗୋଟେ ପତ୍ରଟି, ଆଉ ଉପର ଆଡ଼ୁ ବି କୁଣ୍ଡି ଦେଇଛି। ଏବେ ତୋଡ଼ିଲୁ? ହଁ, ମୁଁ ଯୋଉ ମୁଁ ପୂଜା ପାଇଁ କହିବାରୁ ମନି ପ୍ଲାଣ୍ଟ ଦରକାର, ପୂଜା ପାଇଁ କହିଲି ମୁଁ ଗୋଟେ ପତ୍ରଟି ଦରକାର କହିବାରୁ, ମୁଁ କାହିଁକି ଆମ୍ବ ପତ୍ର କାଲି ବି ଆଉ ଗଲୁନୁ, ତ ଆମ୍ବ ପତ୍ର ଆଣିନଥିଲି। ତ ଦେଖନ୍ତୁ, ଏଇଟା କେମିତି କରିଦେଇଛି, ଏଇଟା ଆଉ ହବ କି ନାହିଁ ତ ଜଣା ନାହିଁ। ଉପର ଏଇଠୁ ବି କରିଦେଇଛି, ଆଉ ଉପର ଅଗଡ଼ାକୁ ବି କୁଣ୍ଡି ଦେଇଛୁ। କହିଲେ ଅଗ ବୋଇଲେ ପଛେ ଆଣୁ। ଫ୍ରେଣ୍ଡସ୍, ଏମିତି ହିଁ କରୁଛି। ପ୍ଲାଣ୍ଟ ଏତେ ବଢ଼ିଆ ଦେଖାଯାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଯେତେ ଫ୍ଲାୱାର ତ କେମିତି ଶୁଖିଲେ ଇଏ ଭାଙ୍ଗି ଦେଇଛି, ଆଉ ସେଇଟା ତୋଡ଼ିବା ଚକ୍କରରେ ଗୋଟେ ଆଉ ଗୋଟେ ବି ଫ୍ରେଣ୍ଡ ଦେଖ ଗଡ଼ି ହେଇଯାଇଛି। ଏଇଟା ବି ଦେଖ କେତେ ବଢ଼ିଆ ପ୍ଲାଣ୍ଟ। ବଟ୍ ବେଟି, ତୁ ଗୋଟା କରୁଥିଲୁ, ଗୋଟେ ତଳଟା ବି ହେଇଯାଇଛି ଦେଖ ନା ଫ୍ରେଣ୍ଡ, ଦେଖ, ଦେଖୁନୁ ବାକି ପ୍ଲାଣ୍ଟ ଯେତେକ ଲାଗିକି ଅଛି। ଦେଖ ଏଇଟା ଦେଖ, ଏଇଟା ଭାଙ୍ଗି ଯାଇଛି ନା, ଛିଡ଼ି ଯାଇଛି, ଦେଖ ଗଡ଼ି ହେଇଯାଇଛି ଫ୍ରେଣ୍ଡସ୍।
ଟିକେ ଅଡେଇ ହଁ, ସେଟା।
ହଁ, ଟିକେ ଆଉ ଏଇଟା ତାକୁ କେତେଥର କହିଛି, ତାକୁ କେୟାର ବି କରୁଛି ଆଉ ଏମିତି ମସ୍ତି ବି କରେ। ଦେଖ, ଏଇଟା ଟିକେ ବୋଲେ ଏଇଟା ଖୁଣ୍ଟି ଥିବ ନା, ଏଠୁ ଏଠି ଭାଙ୍ଗି ଦେଖ, ଏଇଟା ଜଏନ୍ ଆଉ ଲାଗିବନି। କେତେ ମସ୍ତ ଦେଖାଯାଉଛି, ମତେ ବହୁତ ବଢିଆ ଲାଗୁଛି ଏଇଟା ପ୍ଲାଣ୍ଟଟା। ତାକୁ ବି ପସନ୍ଦ ନା, ତାକୁ ବି ପସନ୍ଦ, ଗୋଟେ ମସ୍ତି ବି।
ଗୋଟେ ମୋର ବୁକରେ ଅଛି ନା ଫ୍ରେମ୍ ଟି, ସେଟା କାଟିରେ
ଲଗେଇଦବା ନାଇଁ। ଭାଇ ହେରକା ପଲେ, ହଜବେଣ୍ଡ ଏଇଠୁ ଆମର ଏଠି ହାଇୱେ ରୋଡ ପଡ଼ିଲେ। ତ ବାବା ଆଜି ଟିକେ ଚାଲୁଥିଲେ, ବୋଲେ ଦି ଜଣ ଧରିଲେ ଚାଲୁଥିଲେ। ତ ଆଗରୁ ବିଲକୁଲ ଚାଲୁଥିଲେ, ବଟ୍ ଆଜି ଦି ଜଣ ଧରିଲେ ଚାଲୁଥିଲେ। ତ ଫ୍ରାଇଡେକୁ ରିପୋର୍ଟ ଆଇଲେ କେମିତି କ'ଣ ଖାଇବା କହିଲେ, ତାପରେ ନର୍ମାଲ ଯଦି ଖାଇବା କହିଦେବ ନା ତ ଠିକ୍ ହେବ, ବାବାକୁ ଟିକେ ଏନର୍ଜି ଆସିବ। ତ ଏବେ ବି କାଫି ଇମ୍ପ୍ରୁଭ୍ ଅଛି ହଜବେଣ୍ଡ କହୁଥିଲେ। ଆଜି କଥାରେ କାହିଁ ବାବା ସାଙ୍ଗରେ ପୁରା ଦୁଃଖ ସୁଖ ହଉଥିଲେ। ଆମ ଘର ଯେଉଁ ବ୍ଲଗ୍ ଅଛି ନା, ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ଆପଣ ଦେଖନ୍ତୁ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବା ବିଲକୁଲ ବି ଭୁଲିବେନି, ଆଉ ବହୁତ ସାରା କମେଣ୍ଟ କରିବେ, ବ୍ଲଗ୍ କେମିତି ଲାଗୁଛି ନିଶ୍ଚୟ କହିବେ। ଚାଲନ୍ତୁ, ତ ଆପଣ ଆମ ଘର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ତାପରେ କମେଣ୍ଟ କରି କହିବେ କେମିତି ଲାଗିଲା। କିଏ ଜଇଁ ଆସିଲେ? କୁଆଡ଼େ ଯାଇଥିଲା? ସାଙ୍ଗ ମିଶିଲେ
ଘରୁ ପଳେଇବା ଯେଉଁ ପଛକୁ ମୁଁ ବ୍ଲଗ୍ ମୋର ଯେଉଁ ସେ ବ୍ଲଗ୍ଟା ଥିଲା, ଆଉ ମମି ପାପା ମୁଁ ବୁଲି ଯାଇଥିଲୁ, ତାପରେ ହିଁ ଦିନ ବ୍ଲଗ୍ଟା ସେ ବୋଲେ କଣ୍ଟିନ୍ୟୁ ଚାଲିଛି ସେ ବ୍ଲଗ୍ଟା। ତ ଏଇଠି ବୋଉ ପାଇଁ ଟିକେ ଚା କରିଦେଉଛି, ଆଉ ସାବୁଦାନା ଖିଚଡ଼ି ଯେଉଁ କରିଥିଲି ଆମେ ସମସ୍ତେ ଖାଇସାରିଲୁଣୁ। ବୋଉ ଟିକେ ଲେଟ୍ ଖାଉଛି, ତ ବୋଉ ପାଇଁ ବ୍ରେକଫାଷ୍ଟ ନେଉଛି। ତ ଚାଲନ୍ତୁ ବ୍ଲଗ୍ଟା ଦେଖନ୍ତୁ ପୁରା, ବହୁତ ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ ଆସିବ। ବୋଉ କ'ଣ କ'ଣ ବନେଇଥିଲା କ'ଣ ନାହିଁ। ଆଉ ଦେଖିଲେ ଲଭ୍ୟ କାଲି ରାତିରେ କାନ୍ଦୁଥିଲା ଇଭିନିଂରେ ଆଉ ଥରେ ସେ ଜାଗାକୁ ଯିବା ପାଇଁ। ତ ହଜବେଣ୍ଡ ଆଜି ଟିକେ ଧରିକି ଯାଉଛନ୍ତି ସେଇଟା ବୁଲେଇକିରି ଆଣିବା ପାଇଁ। ତ ହଜବେଣ୍ଡ ଆଉ ଲଭ୍ୟ ଚାଲିଲେ ବାହାରି, ବୋଉ ମୁଁ ବ୍ରେକଫାଷ୍ଟ କରିସାରିଲା।
କରିବୁ ରୋଷେଇ। ତ ଦେଖନ୍ତୁ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ମତଲବ ଯେଉଁ ତାୱା ଭଜା ରେସିପି ସେୟାର କରି ଆପଣଙ୍କ ସାଙ୍ଗରେ। ଆଉ ଏଠି ରୋଷେଇ ଆମେ ଷ୍ଟାର୍ଟ କରିଦେଲୁଣୁ। ଆକ୍ଚୁଆଲି ଡାଲି କରାହେବ, ସିମ୍ପଲ୍ ଡାଲି ଯେଉଁ କରାହେଉଛି, ତ ଡାଲି ପାଇଁ ତଡ଼କା ଲଗାଉଛି ଆଉ ଟିକେ କଲରା ଭଜା କରି, କଲରା ଭଜା ତେଲ ଭଜା କରି। ତ ଏଇଠି ନା ଫ୍ରେଣ୍ଡସ୍, ମମି ଘରେ ଏଇଠି ନା ମୋତେ କ୍ୟାମେରା ରଖିବା ପାଇଁ ସେଟ୍ କେମିତି କ'ଣ କରି ହେଉନଥିଲା, ତ ପୁଅ ଏଇଠି ଟିକେ ସେଟ୍ କରିଥିଲା, ଉପରେ ରଖିଲେ ବରାର ଦେଖାଯିବା ପାଇଁ, କାହିଁକି ଯେଉଁ ଇଏ ନା କାଉଣ୍ଟର ଟପ୍ଟା ବେଶୀ ବଡ଼ ନୁହଁ, ତ ଗୋଟେ ସାଇଡ଼୍ ରଖିଲା ମୋତେ ଟିକେ ଜାଗା ଥିଲେ, ସ୍ପେସିୟସ୍ ଥିଲେ ଭଲ ଲାଗୁଛି। କାଉଣ୍ଟର ଟପ୍ରେ ପୁରା ଗୋଟେ ସାଇଡ଼୍ ସେପଟା କଲେ ତ ପଛ ସାଇଡ଼୍ଟା ହିଁ ଦେଖାଯାଉଛି, ତ ସେଥିପାଇଁ ମୁଁ ଆମର ଯେଉଁ ଏପଟ ସାଇଡ଼୍ରେ ଉପରେ ମୁଁ ରଖିଛି। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଲବ୍ୟ ଖେଳିବାକୁ ଯେଉଁ କହୁଥିଲା ନା, ଏଇ ଜାଗାଟାକୁ ଯିବା ପାଇଁ ହିଁ କାଲି କାନ୍ଦୁଥିଲା, ଆଉ ଥରେ ଇଭିନିଂରେ ଯିବି କହୁଥିଲା, ତ ଇଭିନିଂରେ ଲେଟ୍ ହେଇଯିଲି, ମୁଁ ନାହିଁ କରିଥିଲି। ଏଇଟା ଯେଉଁ ଆମର ନୂଆ ଘର, ମତଲବ ପୁରୁଣା ଘର ରହୁଛି ନା, ଆମର ଯେଉଁ ନିଜ ଘର, ମତଲବ ଆଗର ଘର ଥିଲା, ଦେଖିଥିବେ ଆପଣମାନେ, ଦେଖିଥିବେ, ଯଦି ଦେଖିନାହାନ୍ତି ସେ ମୋର ହୋମ୍ ଟୁର୍ଟା ଦେଖନ୍ତୁ 1 BHKର। ତ ସେ ପାଖରେ ଏଇଟା ରୟାଲ ପାର୍କ ଅଛି, ତ ସେଇଠି ଖେଳିବା ପାଇଁ ଯିବା ପାଇଁ ହଟ୍ କରୁଥିଲା, ତ ହଜବେଣ୍ଡ ଆଜି ଧରିକି ଯାଇଛନ୍ତି, ତ ପୁରା ଏନ୍ଜୟ କରୁଛି, ମଜା ଆସିଲା ତାକୁ, ତ ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ବାବା ପାଇଁ ଡାଲି ଫୁଟେଇକି ହେଇଯାଇଥିଲା, ତ ବାବାଙ୍କ ପାଇଁ ଟିକେ ଡାଲି ବାହାର କରୁଛି। ଆଉ ବାବାଙ୍କ ପାଇଁ, ବାବା ଆଗରୁ ହିଁ ବିପି ଯେପଟେ ଅଛି ସେପଟେ ଅଲଗା ଡାଲି ଖାଉଛି, ବା ତାଙ୍କେ ଗୋଟେ ଯେଉଁ କମ୍ ଆୟୋଡ଼ିନ୍ର ମତଲବ ଇଏର ଲୁଣ ରଖିଥିଲେ, ସେଇଟା ବି ୟୁଜ୍ କରୁଥିଲେ, ବଟ୍ ଏବେ ଅଲଗା ଡାଲି ଖାଉଛନ୍ତି। ଆଉ ବାପାକୁ ଆଚାର ହେରିକା ବି ଏତେ ଦିଆହେଉନି, କିଛି ନାହିଁ, ଘରେ ସମସ୍ତଙ୍କର କେୟାର ବି କରୁଛନ୍ତି, ବଟ୍ ଜଣା ନାହିଁ କେମିତି ବିପି ହେରିକା ହାଇ ହେଲା, ଯେମିତି ପ୍ରୋବ୍ଲେମ୍ ହେଇଗଲା।
ହାଇ କହିଦେବୁ, ହାଇ କହିଦେ। ତ ଫ୍ରେଣ୍ଡସ୍, ଆମର ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖିଲି ଡାଲି କରିଥିଲି, ସିମ୍ପଲ୍ ଡାଲି, ବାବାଙ୍କ ପାଇଁ ଅଲଗା ଡାଲି କରିଦେଲି। ଆଉ ଏଇଠି ନା କଲରା ଭଜା ବଇଛି, ତେଲ ଭଜା କଲରା, ବୋଲେ ଖାଲି ପିଆଜ କଞ୍ଚାମରିଚ ପକେଇକି ବନେଇଛି। ଆଉ ଏଇଠି ବୋଉ ବହୁତ ସାରା ସଲାଦ କାଟିଛି ତା ପାଇଁ, କାହିଁକି ତାକୁ ଡକ୍ଟର କହିଛି ସଲାଦ ଖାଇବାକୁ। ତ ବୋଉକୁ ଖାଇଲା ବେଳକୁ ଭଲ ଲାଗୁନି, ଆଗରୁ ହିଁ ସେ ଟିକେ ଟିକେ ଖାଇ ଦେଉଥିଲି ଲୋ, ଖାଇଲା ବେଳକୁ ତାକୁ ଇଚ୍ଛା ହେଉନି, ତ ଆଗରୁ ସେ ମୁଁ ବି ଖାଇଦେଉଛି। ଦହି ବି ଅଛି, ବଟ୍ ଦହି ଖାଇଲେ ସମସ୍ତେ କଫ ହେଇଯାଉଛି। ହଁ, ଆପଣଙ୍କ ସାଙ୍ଗରେ ସେୟାର କରୁଛି ବାଇଗଣ ଭଜା। ଏଇଠି ବାଇଗଣଟା ଭାଜିଲା କି ମିଶେଇ ଏଇଠି ମସଲା ଆଉ କୋଉଟା
ଏଇଟା ହବ କି? ପରେ ସେଟା କରେ।
ବୋ ଗିଲାସଟା ଏତିକି ପକେଇଦେଲି। ଫ୍ରେଣ୍ଡସ୍, ଭାତ ଚାଉଳ ଏବେ କ'ଣ ଯେ ପ୍ରେସରରେ ବନେଇ ଦିଆଯାଉଛି। ଫ୍ରେଣ୍ଡସ୍, ଅଲରେଡ଼ି ବୋଉ ନେଇଯାଇଛି ବେସନ।
ଚାଉଳ ଚୁନା ପକଉଛି, ଦେଖ ଆପଣ।
ବେସନ ନେଇଯାଇଥିଲା 2 ସ୍ପୁନ୍, ଆଉ ଚାଉଳ ଚୁନା ନେଇଥିଲା, ଚାଉଳ ଚୁନା ସ୍ପୁନ୍ ବି। ତାପରେ ସବୁ ବେସିକ୍ ମସଲା, ଲାଲ ମିର୍ଚ ପାଉଡ଼ର, ଆମର ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ନେଇକିରି ଏଟାକୁ ଭଲ ମିକ୍ସ କରିଦେବା। ଆଉ ଆକ୍ଚୁଆଲି ମୁଁ ବି ଏମିତି କରୁଛି, ଗୋଟେ ବୋଉ ହାତରେ ମସଲା କନା ବାଇଗଣ ଭଜା ଆଉ ବାଇଗଣ ମସଲା, ବୋଉ ଗୋଟେ ବାଇଗଣ ଗୋଟା ମସଲା ବି କରୁଛି ନା, ବହୁତ ବଢ଼ିଆ କରୁଛି। ତ ସେଥିପାଇଁ ବୋଉ କହିଲି ତୁ ମସଲା ଗୋଳେଇ ଦେ। ତ ଏଠି ନିଆହେଇଗଲା ଲୁଣ ସ୍ୱାଦ ହିସାବରେ, ଆଉ ଟିକେ ନେଇଗଲା ଗରମ ମସଲା। ବାସ୍, ଏଗୁଡ଼ା ବୋଉ ଏବେ ପୁରା ମିକ୍ସ କରିଦେବ ଭଲ ଭାବେ। ମିକ୍ସ କରିକି ଯେଉଁ ବାଇଗଣ, ଆଉ ମୁଁ କେବେ କେବେ ଏଥିରେ ଟିକେ ପାଣି ଦେଇକିରି ଆଗେ ପେଷ୍ଟ ବନାଉଛି, ତାପରେ କରୁଛି। ବୋଉ ଏଇଟା କ'ଣ କରୁଛି, ଡାଇରେକ୍ଟ ମସଲାକୁ ଏମିତି ହିଁ ଶୁଖା କରିଦେବ, ତାପରେ ଯେଉଁ ବାଇଗଣ ହେରିକା ପାଣିରେ ରଖିଛି ନା, ତ ସେଇଟା ବାହାର କରି ପକାଇଦେବ ଡାଇରେକ୍ଟ, ଆଉ କିଛି ପାଣି ପକାଇ ସେ ପାଣି ବାହାରିବ, ସେ ପାଣିରେ ହିଁ ଏଇଟା ବିଲକୁଲ ଅବଜର୍ଭ କରିଦେବ ଆଉ ବିଲକୁଲ ଲାଗିଯିବ। ତ ସେ ଭଜାଟା ବୋଉ ସେମିତି କରୁଛି। ତ ମୁଁ କହିଲି ତୁ ମସଲାଟା ଗୋଳିଦେ, ବୋଉହାତର ମସଲା ବହୁତ ବଢ଼ିଆ ହେଉଛି। ତ ବୋଉ ଦେଖନ୍ତୁ, ବିଲକୁଲ ପାଣି ପକେଇନି ଆଉ କିଛି ନାହିଁ, ସେ ପାଣିରେ ହିଁ ମିକ୍ସ ହେଇଗଲାଣି।
ସିଝେଇଥିବ ବୋଲେ ପାଣି ପକେଇଦେଲି।
ତ ଫ୍ରେଣ୍ଡସ୍, ଏଇଠି ମସଲା ବୋଉ ଗୋଳି ଦେଉଛି, କାହିଁକି ବୋଉ ଗୋଳିଲେ ଏକଦମ ପରଫେକ୍ଟ ହେଉଛି। ତ କିଛି ପାଣି ପଡ଼ୁନି, କିଛି ନାହିଁ, ଖାଲି ବେସନ ସେ ବାଇଗଣକୁ ଧୋଇକିରି ବୋଉ ପକେଇଥିଲା ନା ବୋଉ?
ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି, ତାପରେ ବାଇଗଣ ପକେଇକି ଘାଣ୍ଟିଲି। ଆଉ ବାଇଗଣ ପାଣି ପକେଇବୁନି, ଦେଖୁନୁ ହେଇଗଲା।
ହଁ, ହେଇଗଲା।
ଟିକେ ରହିଲେ ସେ ଏତା ହେଇଯିବ, ଟିକେ ରହିଲେ।
ଲୁଣ ହେଲେ ପକେଇଦେଲୁ ନା?
ହଁ, ଲୁଣ ହେଲେ ପକେଇଛି, ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ।
ସିମ୍ପଲ୍ ତେଲ ଭଜା କଲରା। ତ ବୋଉ ଟିକେ ଲାଷ୍ଟ ହଳଦୀ ଗୁଣ୍ଡ କ'ଣ ପକେଇଛି। ଆଉ ଏପଟେ ବସିବା ତାୱା ଭଜା, ମତଲବ ତେଲୁଣି ଭଜା ବି କହୁଛନ୍ତି ବୋଉ, ଆମର ତ ତେଲୁଣି କହୁଛି।
ତେଲ ଟିକେ ପକେଇ ନା, ତେଲ ପକେଇବି, ସୋରିଷ ଟିକେ, ଖାଲି ସୋରିଷ।
ତ ତେଲୁଣିରେ ଫାଷ୍ଟ ବୋଉ ସୋରିଷ ନେଉଛି, ଆଉ ସବୁଦିନ ବୋଉ କିଛି ବି ଭଜା କଲେ ସୋରିଷ ଟିକେ ଫୁଟଉଛି, ତାପରେ ବସାଉଛି। ଜଣା ନାହିଁ ଏଇଟା ଆଗରୁ ଏମିତି, ତ ଆମେମାନେ ବି ସେମିତି ବୋଉ ଭଳିଆ କରୁଛୁ। ତାପରେ ତେଲ ଦେଇ ସାରିଲେ ଟିକେ ସୋରିଷ ପକାଉଛୁ, ସୋରିଷ ଫୁଟି ସାରିଲେ ବାଇଗଣ ପକାଉଛୁ। ଆପଣ ଚାହିଁଲେ ମୋଷ୍ଟଲି କିଏ କେତେ ସୋରିଷ କିଛି ଫୁଟଉନାହାନ୍ତି, ସେମିତି ପକାଉଛି, ବଟ୍ ଆମ ଘରେ ଏମିତି କରାହେଉଛି, ତ ମୁଁ ବି ସେମିତି ହିଁ କରୁଛି। ତାପରେ କେତେ ଆଜି ବାଇଗଣକୁ ଟିକେ ଲମ୍ବା ଲମ୍ବା କାଟି ଦେଇଛି।
ବାସ୍ ବାଇଗଣ ଗୋଟେ ସାଇଡ଼୍ ପକାଇବା। ଆଉ ଯେବେ ବି ଫ୍ରେଣ୍ଡସ୍, ବାଇଗଣ ଭଜା ତ ସେମିତି ଆମ ଓଡ଼ିଶାରେ ପୁରା ଫେମସ୍, ସମସ୍ତଙ୍କୁ ଜଣା ବାଇଗଣ। ବଟ୍ ଭାଜିବାର ତରିକା ସମସ୍ତେ ଅଲଗା ଅଲଗା ଥାଉଛି। କିଏ ବହୁତ ସାରା ପିଠଉ ଦେଇକିରି ଏମିତି, ଯେମିତି ଫ୍ରେଣ୍ଡସ୍ ମୋ ଶାଶୁଘରେ ଆଗେ ନା ବହୁତ ସାରା ପିଠଉ ବେସନର ପୁରା ଗୋଟେ ଘୋଲ ବନେଇବାର, ପକୋଡ଼ା ଯେମିତି ନା ସେଇ ଟାଇପ୍ର ଛଣା ହେବାର। ଆଉ କିଏ କିଏ ଖାଲି ଚାଉଳ ଚୁନାକୁ ଗ୍ରାଇଣ୍ଡ କରିକି ମତଲବ ବାଟିକି ବି ପକାଉଛନ୍ତି। ବଟ୍ ଆମର ଟିକେ ମସଲା କମ୍ ଦେଇକିରି ଏମିତି କରାହେଉଛି। ଆଉ ପକେଇଲା ବେଳକୁ ଗ୍ୟାସ୍ ସବୁଦିନ ଫାଷ୍ଟ କରିଥିବେ, ତ ବାଇଗଣ ଯେଉଁ କଇଁସରିଆ ହେବନି, ମତଲବ ଟିକେ କଡ଼କ ହେବନି, ବହୁତ ସଫ୍ଟ ବନିବ, ଟେଷ୍ଟି ଆସିବ। ତାପରେ ଦେଖନ୍ତୁ, ପୁରା ଗ୍ୟାସ୍ ଫାଷ୍ଟ ଅଛି। ତାପରେ ସବୁ ପକାଇ ସାରିଲା ପରେ, ଢଙ୍କନ ଲଗେଇ ସାରିଲା ପରେ ସ୍ଲୋ କରିଦେବା। ତାପରେ ବାସ୍ 3ରୁ 4 ମିନିଟ୍ ଦେଖିବେ, ଗୋଟେ ସାଇଡ଼୍ ଯଦି ସଫ୍ଟ ହେଇଯାଇଛି ଆଉ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ମାନେ ଆପଣ ପଲଟେଇ ଦେବେ। ପଲଟେଇ ସାରିଲେ ଆଉ ଥରେ ଢଙ୍କନ ରଖିକିରି ସେମିତି ହିଁ 3ରୁ 4 ମିନିଟ୍ ରଖିବେ ସ୍ଲୋ କରିକିରି। ବାସ୍ ଆମର ବାଇଗଣ ଭଜା ହେଇଯିବ। ସବୁଠୁ ସିମ୍ପଲ୍ ଭଜା, ବହୁତ ଜଲ୍ଦି ହେଉଛି ମାନେ ବାଇଗଣ ଭଜା, ବାଇଗଣ ତାୱା ତେଲୁଣି ଭଜା। ତ ବାସ୍ ଦେଖନ୍ତୁ, ଗୋଟେ ପଟେ କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି। ଆଉ ସମସ୍ତ ଜଣ ଭାତ, ଡାଲି, ବାଇଗଣ ଭଜା, ବାସ୍ ଆଉ କିଛି ଦରକାର ନାହିଁ। ଫେଭରେଟ୍ ମୋର ଭଜା ତ ସବୁ ଫ୍ରେଣ୍ଡସ୍, ସବୁ ଭଜା ମୋର ଫେଭରେଟ୍। ତ ଆପଣମାନଙ୍କୁ କିଏ କିଏ ଭଜା ବହୁତ ଭଲ ଲାଗୁଛି? ଆଉ ଯେବେ ପିଲା ଥିଲି ମୋର ମୋଷ୍ଟ ଫେଭରେଟ୍ ଥିଲା ଫୁଲକୋବି ଭଜା। ବଟ୍ ଏବେ ଫୁଲକୋବି ନା ଏବେ ସବୁ ତ ଭଲ ଲାଗୁଛି, ତ ବାଇଗଣ ବି ଗୋଟେ ଫେଭରେଟ୍ ଭିତରେ ଆସୁଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ କେଉଁ ଭଜା, ତାୱା ଭଜା ପସନ୍ଦ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight.
ଡାଲି ହେଇଯାଇଛି। ରୋଷେଇ ସବୁ ସରିଥିଲା, ମୁଁ କିଚେନ୍ ଟିକେ ସଫା କରିଥିଲି ଆଉ ଯେଉଁ ବାସନ ଥିଲା ସେଗୁଡ଼ା ବି ଏବେ ଧୋଉଛି, ନହେଲେ ପରେ କିଚେନ୍ ବିଲକୁଲ ଗନ୍ଧିଆ ଦେଖାଯିବ। ସେଥିପାଇଁ ରୋଷେଇ ସରିଲା ପରେ ସବୁ କିଚେନ୍ ସଫା କରିଥିଲି। ତାପରେ ବୋଉର ମୋର ଏମିତି ଟିକେ ହିଁ କଥା ହେଉଥିଲୁ। ମୁଁ ବାହାରି ଯାଇକିରି ତ ଦେଖିଲେ, ବାହାରି ବୋଉର ମୋର ଗସିପ୍ କରୁଥିଲୁ। କପଡ଼ା ଶୁଖା ସବୁ ହେଇଗଲାଣି, ବଟ୍ ଏଇଟା ଛୋଟ ଗୋଟେ ବାଲକୋନି ଯେଉଁ ଅଛି ଆମର ବେଡ଼ରୁମ୍ରେ ସେଇଠି। ତାପରେ ବାବା ତ ବିଲକୁଲ ଟାଇମ୍ ଟୁ ଟାଇମ୍ ଖାଇବା ଲୋକ, ତ ବୋଉ କହିଲେ ଚାଲେ ଦେଇଦେ, ତ ବାବାଙ୍କ ପାଇଁ ବାଢ଼ା ହେଉଛି। ତ ଖାଇକି ସମସ୍ତେ ହେଲା, ଭାଇର ବି ଅଫିସ୍ ଥିଲା, ବଟ୍ ଆସିକି ସମସ୍ତେ ଗୋଟେ ସାଥିରେ ଖାଇସାରିଲୁ। ଖାଇସାରିଲା ପରେ ବାବାଙ୍କ ସାଙ୍ଗରେ ଆମେ ବହୁତ ସାରା କଥା ଖାଇଥିଲୁ। ଆଉ ଏଠି ମେଡ଼ିସିନ ଆକ୍ଚୁଆଲି ପ୍ରିୟଙ୍କା ଯେବେ ଥିଲା, ମୋଷ୍ଟଲି ପ୍ରିୟଙ୍କା ଆଉ ବାପୁ ହିଁ ଦେଉଥିଲେ। ବଟ୍ ଏବେ ଦୁଇ ପୁଅ ଯେବେ ଗଲା ପ୍ରିୟଙ୍କା, ସେବେଠୁ ହିଁ ମୋ ପୁଅମାନେ ଆସନ୍ତି ହେରି। ତ ଦୁଇ ପୁଅ ଯା ଅଜାକୁ ଦେଉଛନ୍ତି ମେଡ଼ିସିନ। ଲଭ୍ୟ ତ ଆଜି ପଳେଇଛି ସେଇଠିକି, ନହେଲେ ଦେଇଥାନ୍ତା। ତ ଏଠି ବଡ଼ ପୁଅ ମେଡ଼ିସିନ ହେରିକା ଦେଉଛି ଅଜାକୁ। ଆଉ ବିଲକୁଲ ଦୁଇ ପୁଅ ଯା ବିଲକୁଲ ଜାଣି ଦେଇଥିଲେ, କାହିଁକି ବାବା ବି ଆସିକିରି ଆମର ଏଇଠି ଥିଲେ, ତ ମେଡ଼ିସିନ କେତେବେଳେ କ'ଣ ଦେବେ ଜଣେ ଯାଇଥିଲେ। ତ ବାବା ବହୁତ ଭଲ ଲାଗୁଥିଲା। ଲଭ୍ୟ ତ ବହୁତ ମସ୍ତି କରୁଥିଲା ବାବା ସାଙ୍ଗରେ, ତ ବାବାର ଟାଇମ୍ ବହୁତ ବଢ଼ିଆ ପାସ୍ ହେଇଯାଉଥିଲା। ମୁଁ କହିଲି ବାବା କହିଥିଲେ ଆଉ ଥରେ ମେରେ ଛୁଟି ହେଲେ ନା ମୁଁ ଲଭ୍ୟକୁ ପଠାଉ। ଲଭ୍ୟ ନା ବାବା ସାଙ୍ଗରେ ବହୁତ ମସ୍ତି କରୁଥିଲା, ମତଲବ ଇଭେନ୍ ବାବାକୁ ଟିଭି ଦେଖିବାକୁ ତାଙ୍କର କିଛି ବି ଦେଖିବାକୁ ନଥିଲା, ଇଆରେ କାର୍ଟୁନ୍ ଲଗେଇ ରଖୁଥିଲା। ଫିର୍ ବି ବାବା କହୁଥିଲେ ତୋ ପୁଅକୁ ମୋତେ ପଠେଇଦେ। ପୁରା ତାଙ୍କର ଏକଦମ ଭଲ ଭାବେ ଟାଇମ୍ ପାସ୍ ମତଲବ ଭଲ ଭାବେ ଲଭ୍ୟ କରେଇ ଦେଉଥିଲା। ନା ଆପୁ, ତମେ ଜଣା ଲୁଚେଇ ଲୁଚେଇ ଖାଉଛ ନା ବାପୁ?
ଲୁଚେଇ ଲୁଚେଇ ଏଇଟା କିଏ ଲୁକି ଅଲରେଡି ଖାଇଦେଲା ବିସ୍କେଟଟା।
କିଏ ଖାଇଥିଲା? ବୋଉ ଖାଇଥିବ, ମୁଁ ଖାଇନି। ବୋଉ, ତୁ ବିସ୍କୁଟ ଖାଇଥିଲୁ ଇଲା ଲୁଚେଇକିରି?
ଚିଣ୍ଟୁ ଖାଇଛି 100%।
ଏଇଠୁ କେମିତି କାଢିବାର ବାବୁ ଚିଣ୍ଟୁ?
ନା,
ସିଏ କାଢି ପାରୁନି ବିସ୍କେଟ।
ତୋ ପୁଅ ଗୋଟେ ଚକୋଲେଟ ନେଇଗଲା ଆଉ।
ଏବଂ କହୁଛନ୍ତି ଲଭ୍ୟ ଲୁଚେଇକିରି ଖାଇ ଦେଇଥିଲା
ସିଏ ଖାଇଛି,
ବିସ୍କେଟ। ନା ନା, ବିସ୍କେଟ ଆଙ୍କଣ ଖାଇ।
ହଁ, ସେଦିନ ଖାଇଲେ ତ ପୁଅ ଆଉ।
ହଁ,
ସେଦିନ ମୁଁ କହିଛି।
ହାଇଡ୍ ଆଣ୍ଡ ସିକ୍ ଖାଇଲା।
ନା, ତମେ ଆଇଲା ସମୟକୁ ନେଲା ଚାରିଟା ପାଞ୍ଚଟା ମିଶିବୁ ତା ସେ କାଢି।
ଫ୍ରେଣ୍ଡସ୍, ଇଭିନିଂ ହେଇଥିଲା, ସେମିତି ଚାଲିଥିଲା ଲଭ୍ୟ ଉପରେ ମସ୍ତି। ତ ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ଟା ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଲାଇକ୍ କରିଦେବେ ଆଉ ନୂଆ ଫ୍ରେଣ୍ଡ ହେଇଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love friends. ବହୁତ ସାରା କାଢ଼ା ପିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ।